ପଚାରିବା ପାଇଁ ଚାହେଁ ମୋହନ ବାବୁ, ଆପଣଙ୍କର ପୋଲିସ ବାବୁ ଆପଣଙ୍କ ସରକାରୀ ବାସଭବନ ସମ୍ମୁଖରେ ଠିଆ ହେଇକି ନିର୍ଦ୍ଦେଶ ଦଉଛନ୍ତି ଯେ ଯିଏ ଯେତେ ଗୋଡ଼ ଭାଙ୍ଗିବ ତାକୁ ସେତେ ରିୱାର୍ଡ ମିଳିବ। କଂଗ୍ରେସ ପାର୍ଟିର ନେତା, ବିଜୁ ଜନତା ଦଳର ନେତାମାନେ, ଏମାନେ ହଉଛନ୍ତି ଆତଙ୍କବାଦୀ, ଏମାନେ ହଉଛନ୍ତି ଉଗ୍ରପନ୍ଥୀ, ଏମାନେ ହଉଛନ୍ତି ମାଓବାଦୀ, ତାଙ୍କୁ ଗୋଡ଼ ଭାଙ୍ଗି ଦିଅ। ନା କଣ ପୋଲିସ ଯିଏ ଯେତେ ଗୋଡ଼ ଭାଙ୍ଗିବ ତାକୁ ରିୱାର୍ଡ ସେତେ ମିଳିବ? ଇଏ ମୋହନ ବାବୁ, ଆପଣଙ୍କର ଅହଙ୍କାର ଶୀର୍ଷରେ ପହଞ୍ଚିଲାଣି। ରଥଯାତ୍ରା ପୂର୍ବରୁ ଆପଣ କଣ କହୁଥିଲେ? ଏଥର ରଥଯାତ୍ରା ଐତିହାସିକ ହବ, ଇତିହାସ ସୃଷ୍ଟି କରିବ। ଇଏ ହଉଛି ଇତିହାସ। ସରକାର ଚଳେଇ ପାରୁନାହାନ୍ତି, ପୋଲିସ ଭିତରେ ସମନ୍ୱୟ ନାହିଁ, ପ୍ରଶାସନ ଭିତରେ, ସରକାର ଭିତରେ ସମନ୍ୱୟ ନାହିଁ। ଏକଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ। କେବଳ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରିକି ଏ ଘଟଣାକୁ ଆପଣ ଚପେଇ ପାରିବେ ନାହିଁ। ଏବେ ଆପଣଙ୍କୁ ଚୌକି ଛାଡ଼ିବାକୁ ପଡିବ। ଆଜି ଓଡ଼ିଶାବାସୀ ସୁରକ୍ଷିତ ନୁହନ୍ତି, ଓଡ଼ିଶାର ମହିଳା ସୁରକ୍ଷିତ ନୁହନ୍ତି। ଏଭଳି ପରିସ୍ଥିତିରେ ଆପଣ ପୋଲିସ ବାବୁଙ୍କୁ ଗୁଣ୍ଡା ସଜେଇଛନ୍ତି ଯେ ଓଡ଼ିଶାବାସୀଙ୍କ ଯେଉଁମାନେ ବିକ୍ଷୋଭ କରିବେ, ଯେଉଁମାନେ ଆନ୍ଦୋଳନ କରିବେ, ତାଙ୍କ ଗୋଡ଼ ଭାଙ୍ଗି ଦିଅ, ଯିଏ ଯେତେ ଗୋଡ଼ ଭାଙ୍ଗିବ ତାକୁ ସେତେ ଆୱାର୍ଡ ମିଳିବ, ରିୱାର୍ଡ ମିଳିବ। ମୋହନ ବାବୁ, ଏ ରିୱାର୍ଡ କଣ ଦେବେ ଆପଣ?